ଉନ୍ନତ ଜୀବନଶୈଳୀ ଆପଣଙ୍କୁ ଫିଟ୍, ଏନର୍ଜେଟିକ୍ ଏବଂ ରୋଗମୁକ୍ତ ରଖିଥାଏ। ସୁଷମ ଖାଦ୍ୟ, ନିୟମିତ ଯୋଗାଭ୍ୟାସ ଏବଂ ଭଲ ନିଦ୍ରା ହେଉଛି ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ଆଜିକାଲି ଫିଟ୍ ରହିବାକୁ ସମସ୍ତେ ଚାହୁଁଛନ୍ତି। ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ନମସ୍କାର, ମୁଁ ରୋଜାଲିନ୍, ଆପଣଙ୍କୁ ଆମ ନୂଆ କାର୍ଯ୍ୟକ୍ରମ ଷ୍ଟେ ଫିଟ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଦେଖିନେବା ଆଜିର ଟପିକ୍ କ'ଣ ରହିଛି। ଷ୍ଟାର ଫିଟନେସ୍ ମନ୍ତ୍ର, ଘରୋଇ ଉପଚାର, ଆଣ୍ଠୁବିନ୍ଧାର ପଞ୍ଚକର୍ମ, ଅନିୟମିତତା ଋତୁସ୍ରାବ ପାଇଁ ଯୋଗ, ରୋବୋଟିକ୍ ସର୍ଜରୀ। ଯିଏ ଫିଟ୍ ସେ ହିଟ୍, ଏଇ କଥା ତ ଆମେ ସମସ୍ତେ ଜାଣିଛେ। ଆମେ ସବୁବେଳେ ସ୍କ୍ରିନ୍ରେ ଅଭିନେତା ଆଉ ଅଭିନେତ୍ରୀଙ୍କ ଫିଟ୍ ବଡି ଦେଖି ଭାବୁଥାଉ, କାଶ ଆମର ଏଇଭଳି ଫିଗର ହୁଅନ୍ତା କି। ସେଥିପାଇଁ ଆମେ ଏଇ ସେଗମେଣ୍ଟରେ ରଖିଛୁ ଷ୍ଟାରମାନେ କିଭଳି ନିଜକୁ ଫିଟ୍ ରଖିଥାନ୍ତି ଆଉ କ'ଣ କ'ଣ ଏକ୍ସରସାଇଜ କରିଥାନ୍ତି।
ଯେମିତି ସାଧାରଣ ମଣିଷ ପାଇଁ ଖାଦ୍ୟ ନେସେସରି, ସେମିତି ଏକ୍ସରସାଇଜ ସମସ୍ତଙ୍କ ପାଇଁ ନେସେସରି। ଡେଫିନେଟଲି ମୋ ପାଇଁ ବି ବହୁତ ନେସେସରି। ଦିନକୁ 2 ଘଣ୍ଟା ମୁଁ ବେସିକାଲି କରେ। ମୁଁ 7 କ୍ଲାସ୍ରୁ ୱାର୍କଆଉଟ୍ ଷ୍ଟାର୍ଟ କଲିଣି, ବଟ୍ ମୁଁ ପ୍ରଫେସନାଲି ଜିମ୍ ଜଏନ୍ କରିଛି 10th ପରେ ପରେ। ଆଣ୍ଡ ଯେମିତି କହିଲେ ଡାଏଟ୍, ସାଧାରଣ ଖାଇବା ଯେମିତି ସମସ୍ତେ ଖାଆନ୍ତି, ବଟ୍ ତିନିଟା ଜିନିଷ ମୁଁ ବେସିକାଲି ଆଭଏଡ଼ କରେ: ମଇଦା ଆଉ ସୁଗର ଆଉ ତେଲରେ ଯେଉଁ ଛଣା ଜିନିଷ। କଷ୍ଟ ତ ସବୁ ଜିନିଷରେ ଅଛି। ଦେଖନ୍ତୁ, ଆପଣଙ୍କୁ ସକାଳୁ ଉଠିକି ରାତି ଶୋଇବା ଯାଏ ଯାହା ବି ଆମେ କରନ୍ତି, ସବୁଥିରେ ପରିଶ୍ରମ ଅଛି। ସୋ ମୁଁ ଏଟାକୁ କଷ୍ଟ ବୋଲି ଭାବେନି। ୟେସ୍, ଡେଫିନେଟଲି ଆପଣ ଯଦି କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ। ସୋ ତା ପାଇଁ ଯେତିକି ପରିଶ୍ରମ କରିବାକୁ ପଡ଼େ, ସେଇଟାକୁ ଯାହା କଷ୍ଟ ଆପଣ ଭାବିପାରିବେ, ସେତିକି କଷ୍ଟ। ମୁଁ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରେ, ମୋତେ କିଛି ଟାଇମ୍ ଫର୍ଷ୍ଟରୁ ମୋତେ ଘଣ୍ଟାଟେ କି ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଜଷ୍ଟ ଟିକେ ୱାର୍କଆଉଟ୍ କରିକି ପଳେଇ ଆସିବି। ବଟ୍ ଯେଉଁଠି ଆଉଟଡୋର୍ ସୁଟ୍ ଥାଏ କି ଲୋକେସନ୍ରୁ ବାହାରକୁ ଯିବାକୁ ପଡ଼େ, ସେଇଠି ହେଇପାରେନି, ମୋତେ ଜିମ୍ ବନ୍ଦ କରିବାକୁ ପଡ଼େ। ବଟ୍ ମୁଁ ଆମର ଯେଉଁଠି କ୍ୟାମ୍ପ ହୁଏ, ଯେଉଁଠି ସେଟ୍ ହୁଏ, ମୁଁ ସେଇଠି ନର୍ମାଲ୍ ଯେତିକି ପୁଷଅପ୍ ଫୁଷଅପ୍, ସ୍କ୍ୱାଟ୍ସ ଏତିକି ମୁଁ ମେଣ୍ଟେନ୍ ପାଇଁ ଯେତିକି ପସିବୁଲ୍ ସେତିକି କରେ। ଡେଲିରେ ଆମର ୱାର୍ମଅପ୍ଟା କମ୍ପଲସରି ଥାଏ, ଯେମିତି ପୁଷଅପ୍ସ, ଚିନ୍ଅପ୍ସ, ସ୍କ୍ୱାଟ୍ସ ନର୍ମାଲି ଯେଉଁଟା ସେଇଟା କମ୍ପଲସରି ଥାଏ, ଆଣ୍ଡ କାର୍ଡ଼ିଓ, ଏଇ ଜିନିଷଟା କମ୍ପଲସରି ଥାଏ। ସୋ ୟେସ୍, ବାକି ଅଦର ଆଇଟମ୍ ଯେଉଁ ବଡି ପାର୍ଟକୁ ଆପଣ ଫୋକସ୍ କରିବାକୁ ଚାହିଁବେ, ସେଇଦିନ ଆପଣଙ୍କର ମୋର ଯେଉଁ ରୁଟିନ୍ ଅଛି, ଯେଉଁ ସେଡ୍ୟୁଲ୍ ଅଛି, ସେଇ ହିସାବରେ ଅଦର ବଡି ପାର୍ଟକୁ ମୁଁ ଫୋକସ୍ କରେ। ବଟ୍ ବେସିକଲି ଏଇ ଜିନିଷ ସବୁ ଡେଲିରେ ମୁଁ କରେ। ମଣିଷକୁ ଖାଇବା ଦରକାର, ନ ଖାଇଲେ ୱାର୍କଆଉଟ୍ କରିହେବନି। ସୋ ଦୁଇଟାଙ୍କୁ ମୁଁ ବାଛିବି। ଖାଲି ୱାର୍କଆଉଟ୍ ତ କରିହେବନି ନ ଖାଇକି, ଆଣ୍ଡ ୱାର୍କଆଉଟ୍ ନ କଲେ ବି ଭଲ ଲାଗେନି। ସୋ ଡେଫିନେଟଲି ମୁଁ ଦୁଇଟାଙ୍କୁ ବାଛିବି। ଟିପ୍ସ ଏଇଆ ଦେବି, ରେଗୁଲାର ଟ୍ରାଏ କରନ୍ତୁ 35-45 minutes exercise regular କରିବା ପାଇଁ। ଜିମ୍ ଯଦି ଆପଣ ଏଫୋର୍ଡ଼ ନ କରିପାରୁଛନ୍ତି କି ଆପଣଙ୍କ ଏରିଆରେ ଜିମ୍ ନାହିଁ କି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଘରେ ବି ନିଜେ କରିପାରିବେ ଏକ୍ସରସାଇଜ୍। ମର୍ଣ୍ଣିଂରୁ ଉଠିକି ଚାଲନ୍ତୁ, ଏକ୍ସରସାଇଜ୍ ଡେଫିନେଟଲି ଆପଣ ଦରକାର। ଆଉ ଖାଇବାରେ ମୋ ଅନୁସାରେ ଯଦି ଆପଣ ଫଲୋ କରିବେ, ଏଇ ତିନିଟା ଜିନିଷକୁ ଆପଣ ଆପଣଙ୍କ ଜୀବନରୁ ହଟେଇ ଦିଅନ୍ତୁ, ଯେଉଁଥିରେ କି ଆପଣ ନିରୋଗ ରହିବେ ଆଣ୍ଡ ସୁସ୍ଥ ରହିବେ। ଆକ୍ଚୁଆଲି ମୁଁ ଲିନ୍ ଥିଲି ବହୁତ ଛୁଆବେଳୁ। ମୁଁ ସ୍କୁଲ ଯିବା ପୂର୍ବରୁ ଟିକେ ଆପ୍ସ ମାରିକି ଯିବି, ଡିପ୍ସ ମାରିକି ଯାଏ। ବଟ୍ ମୋତେ ମୋ ଗୁରୁ ବହୁତ ପୁସ୍ କଲେ। ମୋର ସ୍ୱର୍ଗତ ଅଜିତ ଦାସ ମୋର ଗୁରୁ ଥିଲେ, ଯାହାଙ୍କ ପାଖରେ ମୁଁ ଆକ୍ଟିଂ ଶିଖୁଥିଲି। ସିଏ ମୋତେ ବହୁତ ପୁସ୍ କରିଛନ୍ତି କି ନା, ଫିଗରକୁ ପ୍ରପର୍ ରେଡ଼ି କର ଆଜ୍ ଅ ସେଲିବ୍ରିଟି, ଗୋଟେ ଆକ୍ଟର ଭଳିଆ, ତାପରେ ଯାଇ ତୋତେ ଅପରଚ୍ୟୁନିଟି ମିଳିବ। ସୋ ମୁଁ ଶ୍ରେୟ ଦେବି ମୋ ଗୁରୁଙ୍କୁ, ଯିଏ ମୋତେ ବହୁତ ପୁସ୍ କରିଛନ୍ତି। ଆଣ୍ଡ ୟେସ୍, ମୁଁ ଲିନ୍ ରହିବାକୁ ପସନ୍ଦ କରେ। ମୁଁ ମସଲ୍ ଗେନ୍ କଲା ପରେ ବି ମୁଁ ଲିନ୍ ରହିବାକୁ ପସନ୍ଦ କରେ। ସେଥିପାଇଁ ମୁଁ ଡାଏଟ୍ରେ ଆଜି ପର୍ଯ୍ୟନ୍ତ 2014-15 ମୁଁ ଆଜି ପର୍ଯ୍ୟନ୍ତ ଡାଏଟ୍ରେ ଅଛି।
ଆପଣ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ସୋ ଜିମ୍ରେ ଆପଣଙ୍କ ଟ୍ରେଡ଼ମିଲ୍ରେ ଡେଲି 10 ମିନିଟ୍ସ, ମିନିମମ୍ 10 ମିନିଟ୍ସ ଚାଲନ୍ତୁ। ଯଦି ଆପଣଙ୍କ ଘରେ ପସିବଲ୍ ନାହିଁ, ଦେନ୍ ଆପଣଙ୍କ ଘର ପାଖରେ ପାର୍କ ଥିବ। କିଛି ବି ନଥିଲେ ଆପଣ ରୋଡ଼ରେ ମିନିମମ୍ 10 ମିନିଟ୍ସ ଚାଲନ୍ତୁ। ଆପଣଙ୍କ ଫ୍ୟାଟ୍ ବର୍ନ ହେବ, କ୍ୟାଲୋରି ବର୍ନ ହେବ ଆଣ୍ଡ ଆପଣ ଡେଫିନେଟଲି ହେଲ୍ଦି ରହିବେ। ଏକ୍ସରସାଇଜ ରେଗୁଲାର କରନ୍ତୁ। Stay healthy, stay fit.
ପ୍ରାକୃତିକ ଉପାୟରେ ଆମେ ଆମର ତ୍ୱଚାର ଯତ୍ନ ନେଇପାରିବା। ଆମ ଘର ମଧ୍ୟରେ ଏମିତି ସାମଗ୍ରୀ ଅଛି, ଯାହାଦ୍ୱାରା ଆମ ତ୍ୱଚା ଚିକଚିକ୍ କରିଥାଏ। ତା ମଧ୍ୟରୁ ଡାଳଚିନି ହେଉଛି ଅନ୍ୟତମ। ଆମ ତ୍ୱଚା ପାଇଁ ଡାଳଚିନି ବେଶ ଲାଭଦାୟକ। ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ଡାଳଚିନିର ଉପକାରିତା। ଡାଳଚିନିରେ ପ୍ରଚୁର ମାତ୍ରାରେ ଆଣ୍ଟିସେପ୍ଟିକ୍ ଉପାଦାନ ରହିଛି, ଯାହାକି ମୁହଁରେ ହେଉଥିବା ବ୍ରଣ ଏବଂ ବ୍ଲାକ୍ ହେଡ୍ସ ପାଇଁ ବେଶ୍ ଉପଯୋଗୀ। ବ୍ରଣକୁ ଭଲ କରେ ଏବଂ ବ୍ରଣକୁ ପ୍ରତିରୋଧ କରିବାରେ ସହାୟତା କରିଥାଏ। ବୟସର ଛାପକୁ ଦୂର କରେ। ମଳିନ ପଡ଼ିଯାଇଥିବା ମୁହଁରେ ସତେଜତା ଭରିଥାଏ। ଓଠକୁ ନରମ ଏବଂ ଚିକଣ ରଖେ। ଡେଡ୍ ସ୍କିନ୍କୁ ସଫା ମଧ୍ୟ କରେ। କିଭଳି ଲଗାଇବେ ଡାଳଚିନିକୁ? 1 ଚାମଚ ଡାଳଚିନି ଗୁଣ୍ଡ 1 ଚାମଚ ଦହି ସହ 1 ଚାମଚ ମହୁକୁ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ମୁହଁରେ ଲଗାଇବାର 10 ମିନିଟ୍ ପରେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାପରେ ମଇଶ୍ଚରାଇଜର ଲଗାନ୍ତୁ। ଆଜିକାଲି ଆଣ୍ଠୁବିନ୍ଧା ସମସ୍ୟା ଏକ ନିତିଦିନିଆ ରୋଗରେ ପରିଣତ ହୋଇଗଲାଣି। ଘରେ ଘରେ ଲୋକଙ୍କର ଆଣ୍ଠୁବିନ୍ଧା ହେଉଛି। କାହାକୁ କାହାକୁ ବୟସଜନିତ ତ ଆଉ କାହାର କିଛି ଇଞ୍ଜୁରି ପାଇଁ ଏହି ରୋଗ ହେଉଛି। ତେବେ କିଭଳି ପଞ୍ଚକର୍ମ ମାଧ୍ୟମରେ ଆପଣ ଆଣ୍ଠୁବିନ୍ଧାରୁ ଉପଶମ ପାଇପାରିବେ, ଚାଲନ୍ତୁ ଦେଖିବା ଆମର ପଞ୍ଚକର୍ମ ସେଗମେଣ୍ଟରେ।
ଦେଖନ୍ତୁ, ଆମର ଯେଉଁ ଆଇପିଡ଼ିରେ ଯେଉଁ ପେସେଣ୍ଟମାନେ ରହନ୍ତି, ଯେଉଁମାନେ କି ବହୁତ କ୍ରନିକ୍ ଅଷ୍ଟିଓଆର୍ଥ୍ରାଇଟିସ୍ ବା କ୍ରନିକ୍ ରୁମାଟଏଡ଼ ଆର୍ଥ୍ରାଇଟିସ୍, ଯେଉଁମାନଙ୍କର କି ଇଣ୍ଟେନ୍ସ ପେନ୍ ଥାଏ, ଆମର ପେନ୍ ମ୍ୟାନେଜମେଣ୍ଟ ପାଇଁ ଦେଖନ୍ତୁ, ଆମେମାନେ କୌଣସି ଆନାଲଜେସିକ୍, ଯେଉଁ ଏଲୋପାଥିକ୍ ଆନାଲଜେସିଆ ଆମେ ଦେଉନା। ଆମେ କ'ଣ କରୁ, ତାକୁ ବିଭିନ୍ନ ପ୍ରକ୍ରିୟା ଦ୍ୱାରା, ଯେଉଁ ପ୍ରୋସିଜିଓର ଦ୍ୱାରା ଆମେ ତାକୁ ପେନ୍ଟାକୁ ମ୍ୟାନେଜମେଣ୍ଟ କରୁ। ସେଇ ପେନ୍ ମ୍ୟାନେଜମେଣ୍ଟ ମଧ୍ୟରେ ଗୋଟିଏ ଜାନୁଧାରା ଅନ୍ୟତମ। ଜାନୁଧାରା କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ଜାନୁ ପ୍ରଦେଶରେ ମାନେ ନିରେ ତୈଳକୁ, ବିଭିନ୍ନ ବାତନାଶକ ତୈଳକୁ ତାକୁ ଅପ୍ ଆଣ୍ଡ ଡାଉନ୍ ଅସିଲେଟରୀ ମୋସନରେ ତାକୁ ଇନପୁଟ୍ କରିବାଟାକୁ କହନ୍ତି ଆମର ଜାନୁଧାରା। ଯେଉଁଟାକି ଆପଣମାନେ ଦେଖୁଛନ୍ତି ଯେ ଇଏ ଗୋଟିଏ ପେସେଣ୍ଟ, ତାଙ୍କୁ ଜାନୁଧାରା ଆମେମାନେ ଦେଉଛୁ। ସେ ଜାନୁଧାରା ଦ୍ୱାରା କ'ଣ ହୁଏ? ଇଣ୍ଟେନ୍ସ ପେନ୍ଟା କମିଯାଏ। ପେନ୍ର ଯେଉଁ ଥ୍ରେସଲ୍ଡ, ସେଇଟା ଆସ୍ତେ ଆସ୍ତେ ରିଡ୍ୟୁସ୍ ହୁଏ। ଜାଣନ୍ତୁ ଯେ ଆମେ କାହିଁକି ଏ ଜାନୁଧାରା କରୁ, ଏହାଦ୍ୱାରା କ'ଣ ଲାଭ ହେବ। ଜାନୁ ପ୍ରଦେଶ ହେଉଛି ଆମର ବାତସ୍ଥାନ ଏବଂ ବାତର ଅପୋଜିଟ୍ ଗୁଣ ହେଉଛି ସ୍ନେହ, ଯେଉଁଟାକି ତୈଳ। ଏବଂ ତୈଳ ସହିତ କ'ଣ ଥାଏ? ବିଭିନ୍ନ ବାତନାଶକ ଦ୍ରବ୍ୟର ଥାଏ ଦ୍ରବ୍ୟ। ଯେମିତି ଆମେ ଏଠି ଦେଉଛୁ ମୁରବିନା ଅଏଲ୍, କିନ୍ତୁ ଆମେ ଧନ୍ୱନ୍ତରମ ତୈଳ କିମ୍ବା ବିଭିନ୍ନ ବାତନାଶକ ଜୈସା ପ୍ରସାରଣୀ ତୈଳର ବି ଆମେ ଧାରା ଦେଉ, ନିର୍ଗୁଣ୍ଡି ତୈଳ, କେଉଁଠି ଆମେ ମହାନାରାୟଣ ତୈଳ। ଏମିତି ଏଇଟା କ'ଣ ହୁଏ ଯେ ପେସେଣ୍ଟ ସ୍ପେସିଫିକ୍ ହୁଏ। କେଉଁ ପ୍ରକୃତିର ପେସେଣ୍ଟ ସେଇ ଅନୁସାରେ ଆମେ ଏବଂ ରୋଗ ବଳ ଏବଂ ରୋଗୀର ବଳ ଅନୁସାରେ ଆମେ ଏଇ ତୈଳର ବ୍ୟବସ୍ଥାପତ୍ର କରୁ। ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ତାକୁ ବିଭିନ୍ନ କେତେ ଅସିଲେଟରୀ ମୋସନରେ କେତେ ଟାଇମ୍ ଦିଆଯିବ, ସେଇଟା ଆମେ ନିର୍ଣ୍ଣୟ କରୁ। ଏହା ବିଶେଷ କରି ଆପଣଙ୍କର ଯେତେ ଅଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁକୁ ଆମେ କହୁ ସନ୍ଧିବାତ, ସେଥିରେ ଆମର ବିଶେଷ ଉପକାର ହୁଏ। ଏବଂ ଏଇ ସନ୍ଧିବାତ ଆପଣମାନେ କହିପାରିବେ ଯେ ସନ୍ଧିବାତରେ ଏଇଟା କ'ଣ ଉପକାର ହୁଏ? ଆପଣ ଦେଖିବେ, ଯେତେବେଳେ ଆମେ ଯଦି MRI scan କରୁ କିମ୍ବା କୌଣସି ଦେଖିବେ, ଡିହାଇଡ୍ରେଟେଡ଼ ହେଇଯାଏ ବୋନ୍। ତେଣୁ ଏଇ ଯେ ତୈଳ କ'ଣ ହୁଏ, ହାଇଡ୍ରେସନ୍ କରେ ଏବଂ ବିଭିନ୍ନ କାର୍ଟିଲେଜ୍ ଫର୍ମେସନ୍ରେ ହେଲ୍ପ କରେ ଏବଂ ତା'ର ବିଭିନ୍ନ ମସ୍କୁଲେଚରକୁ ମୋମେଣ୍ଟମଟା ତା'ର ଠିକ୍ ହୁଏ। ତେଣୁ ୟାଦ୍ୱାରା କ'ଣ ହୁଏ? ସନ୍ଧିର ଚଳପ୍ରଚଳ ଏବଂ ସନ୍ଧିର ଯେଉଁ କାର୍ଟିଲେଜ୍ ଫର୍ମେସନ୍ ଏଇ ପ୍ରକ୍ରିୟା ଦ୍ୱାରା ହୁଏ ଏବଂ ପେନ୍ ମଧ୍ୟ କମେ।
ତେଣୁ ଏହା ଗୋଟିଏ ବହୁତ ବଡ଼ ଉପାଦେୟ ପଞ୍ଚକର୍ମ ପଦ୍ଧତି।
5 ବର୍ଷ ହେଲାଣି ଆଣ୍ଠୁ ମୋର ଥିଲା, ପଡ଼ିଯାଇଥିଲି, ମୋଡ଼ି ଯାଇଥିଲା। ତା ଦ୍ୱାରା ମୁଁ ବହୁତ ଏଲୋପାଥି ଖାଇ ଖାଇ କିଛି ଭଲ ହେଉନଥିଲା। ସେମାନେ ଡକ୍ଟର ବି କହିଲେ ପାଣି କାଢ଼ିଦେବ, ଅପରେସନ୍ ପାଇଁ କହିଲେ, କିନ୍ତୁ ମୁଁ ଆଣ୍ଠୁ ଅପରେସନ୍ ପାଇଁ ରାଜି ନୁହଁ। ତ ତାପରେ ସେ ଖବର ପାଇବା ପରେ ଏଠିକି ଆସିଲି। ଏଠିକି ଆସିବା ପରେ ଯେଉଁ ପଞ୍ଚକର୍ମ ଦ୍ୱାରା ମୋର ଆଣ୍ଠୁ ଚାରି ଆଙ୍ଗୁଳ ତଳ ଲାଗୁନଥିଲା, ଟେକି ରହୁଥିଲା। ଏ ପଞ୍ଚକର୍ମ ଦ୍ୱାରା ସେ ଆସ୍ତେ ଆସ୍ତେ ଲାଗିଗଲା, ପୁରା ତଳକୁ ପୁରା ସିଧା ହେଇଗଲା। ଆଉ ଅଳ୍ପ ଟିକେ ଟିକେ ଅଛି ଦରଜ। ତାପରେ କାମ ଚାଲିଛି। ଏବେ 20-22 ଦିନ ରହିବା ପରେ ଯେତିକି କାମ ହେଲାଣି ପଞ୍ଚକର୍ମରେ, ବହୁତ ରିଲାକ୍ସ ହେଇଗଲା।
ଆପଣମାନଙ୍କ ମନରେ ଆସୁଥିବ ଯେ ଏଇ ଆମେ କେମିତି ପ୍ରୋସିଜିଅର ଏଇଟା କରୁ। ତେଣୁ ପ୍ରୋସିଜିଅରଟା କ'ଣ ହୁଏ? ତୈଳକୁ ଆମେ ପାଣି ମଧ୍ୟରେ ଗରମ କରୁ। ଫ୍ଲେମ୍ରେ ଡାଇରେକ୍ଟ ଗରମ କଲେ ତାର ଔଷଧୀୟ ଗୁଣ ଉଡ଼ିଯିବ। ପ୍ରଥମ ପାଣି ଗରମ ହୁଏ, ପାଣି ମଧ୍ୟରେ ତୈଳଟାକୁ ଗରମ ହୁଏ। ତାପରେ ତାକୁ ବିଭିନ୍ନ ତାକୁ ଆଣି ତାକୁ ଉଷୁମ ଉଷୁମ, ମାନେ ସେଟାର ତାର ଟେମ୍ପରେଚର ଯେମିତି 105 ଡିଗ୍ରୀରୁ ଅଧିକା ହେବ ସେଇଭଳିଆ ଫାରେନହାଇଟ୍ କିମ୍ବା 40 ଡିଗ୍ରୀ, ତାଠୁ ଅଧିକା ହେଲେ ପୁଣି ବର୍ନ ହେଇଯିବାର ଚାନ୍ସେସ୍ ଥାଏ। ତେଣୁ ତାକୁ ଅସିଲେଟ୍ ବିଭିନ୍ନ ଯେମିତି ସହିପାରୁଥିବ ପେସେଣ୍ଟ, ତାକୁ ମମେଟମ୍ କରାଯାଏ। ଯେଉଁଠି ଆପଣମାନେ ଦେଖୁଛନ୍ତି ଯେଭଳିଆ କରାଯାଉଛି, ସେଇଟାକୁ କହନ୍ତି ଧାରା।
ଆଗରୁ ଅପରେସନ୍ ବେଳେ ରୋଗୀମାନଙ୍କର ଅଯଥାରେ ଅଧିକ ରକ୍ତସ୍ରାବ ହେଉଥିଲା ଆଉ ସେମାନେ ଅଧିକ ଦିନ ହସ୍ପିଟାଲରେ ରହୁଥିଲେ। ଓପନ୍ ସର୍ଜରୀ ପରେ ଆସିଲା ଲାପାରୋସ୍କୋପି ସର୍ଜରୀ ଆଉ ଏବେ ରୋବୋଟିକ୍ ସର୍ଜରୀ। ରୋବୋଟିକ୍ ସର୍ଜରୀ ମାଧ୍ୟମରେ ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ସୁସ୍ଥ ହୋଇପାରୁଛନ୍ତି। ତେବେ ଆସନ୍ତୁ ଜାଣିବା ରୋବୋଟିକ୍ ସର୍ଜରୀ କ'ଣ।
ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଦ୍ୱାରା ଦାଭିନ୍ସି ରୋବୋଟ୍ସ ଆପ୍ରୁଭଡ୍ ହେଲେ in 2005. It has become a game changer. ତ ତାପରେ ଆମେ ଦେଖିଛୁ ଯେ ଦୋଜ୍ ସର୍ଜରିଜ୍ ଯେଉଁଟାକି ଆମେ ଲାପ୍ରୋସ୍କୋପି ଦ୍ୱାରା କରି ଆସୁଥିଲୁ ଏତେ ଭଲ ଭାବରେ, now those surgeries can be taken up to the next level. Robotic surgery is the most interesting thing ଯେଉଁଟାକି ଆମ ଗାଇନେକୋଲୋଜିରେ ଆସିଛି। ମୁଁ ମୋ ଜଷ୍ଟ ଭିଡ଼ିଓ ଗେମ୍ ଯେମିତି ଖେଳନ୍ତି, ମୋ ହ୍ୟାଣ୍ଡସରେ ଯେଉଁ ସର୍ଜିକାଲ ଯେ କନସୋଲରେ ମୋ ଫିଙ୍ଗର୍ସ ମୁଭ୍ କରିବି, ପେଟ ଭିତରେ ପେସେଣ୍ଟର robotic arms will move with the instruments. ଏତେ ପ୍ରେସିସନ୍, ଏତେ ଭଲ movements which are finer, much more finer than our hand. For example, ମୋ ହ୍ୟାଣ୍ଡ ଏତିକି ଡିଗ୍ରୀ ବୁଲି ପାରୁଛି, ତାଠୁ ବି ଏକ ବହୁତ ଡିଫରେଣ୍ଟ ମୁଭମେଣ୍ଟସ୍, ଡିଫରେଣ୍ଟ ଡିଫିକଲ୍ଟ ଆଙ୍ଗଲ୍ସରେ ରୋବୋଟର ଆର୍ମ ସେ ଇନଷ୍ଟ୍ରୁମେଣ୍ଟକୁ ନେଇକିରି ଯାଇପାରିବ। ରୁଟିନ୍ ଗାଇନିକ୍ ସର୍ଜରୀ ଯେଉଁଟାକି ଆଜି ଯାଏଁ ଲାପ୍ରୋସ୍କୋପିରେ ଆମେ କରି ଆସୁଥିଲୁ, like removal of the fibroid, myomectomy, removal of uterus, hysterectomy, tubal ଯେଉଁ ଆମେ ରିକାନାଲାଇଜେସନ୍, ଟ୍ୟୁବ୍ସକୁ ଆଉଥରେ ରିକାନାଲାଇଜ୍ କରିବା, ଏଇସବୁ ସର୍ଜରୀ is the wonderful. କାହିଁକି ନା it has 3D vision, much more magnification than laparoscopy, so automatically ସର୍ଜରୀର quality is much better. But ଯଦି ମୋତେ ପଚାରିବେ ତାର ଆଡ଼ଭାଣ୍ଟେଜ୍ ଆଉ କେଉଁ ଦୁଇଟା, ନେମଲି ମେନଲି ଦୁଇଟା ଜାଗା ଯେଉଁଠି ସବୁଠୁ advantageous, number one, advanced complicated case of endometriosis, and second ହେଉଛି cancer surgeries of uterus and ovaries. ତ ଆମେ ଯେତେବେଳେ କ୍ୟାନ୍ସର ସର୍ଜରିଜ୍ କରୁଛୁ, ଯେଉଁଠିକି ଆମକୁ ବହୁତ ବେଶୀ ରାଡ଼ିକାଲ ଡିସେକ୍ସନ୍ କରିବାକୁ ପଡ଼େ, ଡେପ୍ଥରେ ଯିବାକୁ ପଡ଼େ ଏବଂ ଆମେ ଚାହୁଁ ଯେ ସେ ଏରିଆଟାକୁ ଆମେ ଆଉ ଟିକେ କ୍ଲୋଜଲି ଅବଜର୍ଭ କରିବୁ, ଆମ ହ୍ୟାଣ୍ଡ ମୁଭମେଣ୍ଟସ୍ ବହୁତ ଫାଇନ୍ ଫିନିସିଂ ଥିବା ଦରକାର, because ଟିକେ ବି ପ୍ରେସିସନ୍ ଆମେ ଯଦି ଲୁଜ୍ କରିଲୁ, ଆମେ ସରାଉଣ୍ଡିଂ ଆଡ଼ଜେସେଣ୍ଟ ଷ୍ଟ୍ରକ୍ଚର୍ସକୁ ଆମେ ଡ୍ୟାମେଜ୍ କରିଦେଇପାରୁ। ତ to avoid those situations, robotic surgeries are a game changer and ଭଗବାନଙ୍କର ଦ୍ୱାରା ଗୋଟେ ବୁନ୍ ମୋ ହିସାବରେ in the times to come. No doubt in the removal of fibroids, ovarian cyst treatment ରେ, uterus removal ରେ ଏ ସବୁ ବହୁତ ଭଲ ରୋଲ୍ ପ୍ଲେ କରିବ robotic, but in the case of endometriosis and cancer surgeries ଏଇଟା ଗୋଟେ ବହୁତ ଭଲ viable alternative to open as well as laparoscopic surgery and a very patient friendly ଆଉ ଗୋଟେ ବହୁତ surgeon friendly alternative in the times to come ହବ। Why? Because along with ତାର ପ୍ରେସିସନ୍, ଯେତେବେଳେ ବହୁତ ବେଶୀ ୟୁଜ୍ ହେଇ ବସିବ, ଯେତେବେଳେ ବହୁତ ବେଶୀ ନମ୍ବର ଅଫ୍ ସର୍ଜରିଜ୍ ଆମ ଷ୍ଟେଟ୍ରେ, ଓଡ଼ିଶାରେ ହେବ, ସେତେବେଳେ the cost of surgeries will also go down. So naturally ଗୋଟେ ସର୍ଜରୀ ଯଦି ଆଜି ଏକ୍ସର ରେଟ୍ରେ ଆଭେଲେବଲ୍ ହେଉଛି ରୋବୋଟିକ୍, ତ ୱିଥ୍ ଟାଇମ୍ ଟୁ କମ୍ ଯେତେବେଳେ ନମ୍ବର ଅଫ୍ ସର୍ଜରିଜ୍ ବଢ଼ିଯିବ, ତାର ଆମାଉଣ୍ଟ ଅଲସୋ କମିଯିବ and more and more people ଯେତେବେଳେ ଆୱେର୍ ହେବେ ଯେ ଏଇ ସର୍ଜରୀର ଏତିକି ବେନିଫିଟ୍ ଅଛି, ତ naturally more and more patients ସେଇ ଅପସନ୍କୁ ଅପ୍ଟ କରିବେ ଏବଂ ସେଇଟା ମୋର୍ ରେଡ଼ିଲି ଆଭେଲେବଲ୍ ହେଇଯିବ ଫର୍ the whole society. ଏଇଟା ଗୋଟେ ମିଥ୍।
ଯେ ଗୋଟେ ଲୋକ ଚିନ୍ତା କରନ୍ତି ଯେ ରୋବୋଟ ଯଦି ଅପରେଟ୍ କରିବ ମାନେ ଫର୍ ଏକ୍ଜାମ୍ପଲ୍ ରଜନୀକାନ୍ତ ଆସିକି ଅପରେଟ୍ କରିପାରିବ। It will not happen like that. It does not happen like that. ଗୋଟେ କ୍ୟାମେରା ଥାଏ, ଗୋଟେ ସର୍ଜିକାଲ କନସୋଲ୍ ଥାଏ ଆଉ ଗୋଟେ କାର୍ଟ ଥାଏ ଯେଉଁଠିକି ଇନଷ୍ଟ୍ରୁମେଣ୍ଟସ୍ ଥାଏ। ତ ଏଭ୍ରିଥିଙ୍ଗ, ସବୁ ଜିନିଷ ପେସେଣ୍ଟର ବଡ଼ିର is being controlled by the surgeon. ସର୍ଜନଙ୍କ ହାତରେ ପୁରା ସବୁ ଚାବି ରହିଲା, ସେ ରହିଲେ ପାଇଲଟ। ତ ସବୁ ସର୍ଜରୀ ହେଉଛି ସେମ୍, ଏକ୍ସେପ୍ଟିଂ କି ଲାପ୍ରୋସ୍କୋପିରେ ଫର୍ ଏକ୍ଜାମ୍ପଲ୍ ଆମେ ଇନଷ୍ଟ୍ରୁମେଣ୍ଟକୁ ଏମିତି ହାତରେ ଧରିକିରି କରୁଥିଲୁ, ଏବେ ଖାଲି ଆର୍ମସ୍ ଅଫ୍ the instrument ଆମେ ବୁଲଉଛୁ, ବଟ୍ the ଇନଷ୍ଟ୍ରୁମେଣ୍ଟର ଯେଉଁ ପେଟ ଭିତରେ movement, it is totally controlled by the surgeon. ତ ସର୍ଜନ ଯେଉଁଠି ଚାହିଁଲେ ସେ ଜିନିଷ ସେଇଠି ଅଟକିବ, ସର୍ଜନ ଯେଉଁଠି ବୁଲେଇ ଦେବେ ସେ ଜିନିଷ ସେମିତି ବୁଲିବ। ନଥିଙ୍ଗ ବାଇ ଦି ରୋବୋଟ। ରୋବୋଟର ମେମୋରି ବୋଲି କିଛି ନଥିବ। ସର୍ଜନ ଯାହା ତା ମେମୋରିରେ ଫିଡ୍ କରିବେ, ସେଇଟା ସେ ସେୟା କରିବ। ବଟ୍ ୟେସ୍, ଯେହେତୁ ତାର ମୁଭମେଣ୍ଟସ୍ ବହୁତ ଏକ୍ସଟେଣ୍ଡେଡ଼ ହେଇପାରେ, ତା ହାତ, ତାର ଆର୍ମସ୍ ବହୁତ ଡିଫିକଲ୍ଟ ଜାଗାରେ ପହଞ୍ଚି ଯାଇପାରିବ, ଯେଉଁଟାକି ଆମ କମନ୍ ହ୍ୟାଣ୍ଡସରେ ପଶିବା ପହଞ୍ଚିବା ବହୁତ difficult. That is why it is more advantageous. Robot ଚିନ୍ତା କରିବ ନାହିଁ ବା ରୋବୋଟ ତାର ଡେସିସନ୍ ନେବ ନାହିଁ। Every decision and every control will be by the surgeon himself.
ଅଧିକ ମେଡିସିନ ଖାଉଥିବେ, ଅତ୍ୟଧିକ ମୋଟା ହୋଇଥିବେ ଅଥବା ଅତ୍ୟଧିକ ପତଳା ହୋଇଥିବେ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଉନଥିବେ ଅଥବା ହର୍ମୋନାଲ ଇନବାଲାନ୍ସ ପାଇଁ ଅନିୟମିତତା ଋତୁସ୍ରାବ ହୋଇଥାଏ। କିନ୍ତୁ ଆପଣ ଯଦି ଘରେ ଯୋଗ କରିବେ, ତାହେଲେ ଅନିୟମିତତା ଋତୁସ୍ରାବରୁ ମୁକ୍ତି ପାଇବେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଋତୁକାଳୀନ ଅନିୟମିତତାକୁ କିଭଳି ଭାବରେ ନିୟମିତତା କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ଗୋଟେ ଆସନ ରଖିଛୁ ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପାଇଁକି ଶଲଭାସନ। ତା ପୂର୍ବରୁ ଆମେ କରିବା ଅର୍ଦ୍ଧ ଶଲଭାସନ, ତାପରେ କରିବା ଶଲଭାସନ। ତ ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହୋଇଯିବା ଏବଂ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଟିକେ ଏବେ ଏମିତି ରେଷ୍ଟ ନେବା। ତାପରେ ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଦୁଇ ହାତକୁ ନେଇଯିବା ଆମର ଜଙ୍ଘ ଭିତରକୁ। ପାପୁଲି ଉପର ମୁହାଁ ହେଇକି ରହିବ, ଓଠ ରହିବ ଭୂମି ଉପରେ, ଚିନ୍ ରହିବ ଭୂମି ଉପରେ। ଏବଂ ଧୀରେ ଧୀରେ ଏବେ ଆମେ କରିବା ଅର୍ଦ୍ଧ ଶଲଭାସନ। ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼କୁ ଆମେ ସେଇ ଅବସ୍ଥାରେ ରଖିବା ଭୂମି ଉପରେ। ଅର୍ଦ୍ଧ ଶଲଭାସନ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଆରପଟ ଗୋଡ଼ରେ କରିବା, ବାମ ଗୋଡ଼କୁ ଏବେ ଉପରକୁ ନ ଉଠେଇ ତଳେ ରଖିବା, ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ଏଇ ଟାଇପ୍ର କରିବା ଅର୍ଦ୍ଧ ଶଲଭାସନ। ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ତାପରେ ଦର୍ଶକ ବନ୍ଧୁ, ଆମେ କରିବା ଶଲଭାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ପାଦକୁ ଯୋଡ଼ିଦେବା, ଆଣ୍ଠୁ ଯୋଡ଼ିଦେବା। ଧୀରେ ଧୀରେ ହାତ ରହିବ ଭୂମି ଉପରେ, ଦୁଇ ଗୋଡ଼କୁ ଏବେ ଆମେ ଉପରକୁ ଉଠେଇବା, ଆଣ୍ଠୁ ବଙ୍କା ହେବନି। 30 ଡିଗ୍ରୀ ଆଙ୍ଗେଲ ବା 25 ଡିଗ୍ରୀ ଆଙ୍ଗେଲ ବା 40 ଡିଗ୍ରୀ ଆଙ୍ଗେଲରେ ରଖିବା ଶଲଭାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ତ ଆମେ କରିଲେ, ତାପରେ ଆମେ ଟିକେ ତାର ଆଡ଼ଭାନ୍ସ ପୋଶ୍ଚର ବି କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଉପରକୁ ଉଠେଇବା, ଡାହାଣ ଗୋଡ଼ ପାଦ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ରହିବ, ଏଇ ଟାଇପ୍ର ଆମେ କରିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପୋଶ୍ଚରଟିକୁ ବି ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ବାମ ଗୋଡ଼କୁ ରଖିବା ଡାହାଣ ଗୋଡ଼ର ଆଣ୍ଠୁ ଉପରେ, ଏଇ ଟାଇପ୍ର ରହିବା। ହାତ ରହିବ ଭୂମି ଉପରେ, ଅର୍ଦ୍ଧ ଶଲଭାସନ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିଛି ସମୟ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅର୍ଦ୍ଧ ଶଲଭାସନ ଏବଂ ଶଲଭାସନକୁ ପ୍ରତ୍ୟେକ ଦିନ ମିନିମମ୍ ଆପଣ ଖାଲି ପେଟରେ ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଋତୁକାଳୀନ ଅନିୟମିତତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିପାରିବା। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଶ୍ୱେତପ୍ରଦର, ରକ୍ତପ୍ରଦର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ।
ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ସୁସ୍ଥ ରହିଲେ ଆମ ପରିବାର ବି ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।